ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା, ଆଜି ଆପଣଙ୍କ ଯେଉଁ ସ୍ପଟ୍ ରାଉଣ୍ଡ ଥିଲା, ସ୍ପଟ୍ ରାଉଣ୍ଡର ଆପଣ କମନ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଯେପରି ଆପଣଙ୍କୁ ଜଣାଥିଲା କି 12 ତାରିଖ ବା 12 ଡିସେମ୍ବରରେ ଆପଣଙ୍କ କମନ୍ ମେରିଟ୍ ଲିଷ୍ଟ ବାହାରିବାର ଥିଲା ଏବଂ ତାହା ମଧ୍ୟ ବାହାରି ସାରିଛି। ଠିକ୍ ଅଛି, କିନ୍ତୁ ଗୋଟେ ସିଡ୍ୟୁଲ୍ ଆସିଛି। ଠିକ୍ ଅଛି, ଦେଖନ୍ତୁ, ଗୋଟେ ସିଡ୍ୟୁଲ୍ ଆସିଛି ଯେଉଁଟାକି ଆପଣଙ୍କୁ ରିପୋର୍ଟିଂ କରିବାର ଥିଲା। କାହିଁକିନା ବହୁତ ଗୁଡ଼ିଏ ପିଲାମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା। ଦେଖନ୍ତୁ, ମୁଁ କହି ରଖୁଛି କି ପିଲାମାନଙ୍କର କୋଶ୍ଚିନ୍ ଥିଲା, "ମ୍ୟାଡ଼ାମ୍, ଆମେ କଲେଜ ତ ଚଏସ୍ ଦେଇନୁ।" ଠିକ୍ ଅଛି, କାହିଁକିନା ପିଲାମାନଙ୍କର ଗୋଟେ ଜିନିଷ ଥିଲା କି କଲେଜ ଚଏସ୍, ଠିକ୍ ଅଛି, କଲେଜ ଚଏସ୍ ପିଲାମାନେ ଦେଇନାହାନ୍ତି, ତାହେଲେ ସେମାନେ ସେଠି ଯାଇକି ରିପୋର୍ଟିଂ କରିବେ କେମିତି, ଆଡ଼ମିସନ୍ କରିବେ କିପରି? ପିଲାମାନଙ୍କର ମନ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା। ସେ ଗୁଡ଼ିଏ ପ୍ରଶ୍ନକୁ ନେଇକି ମୁଁ ଆଜିକା ଭିଡ଼ିଓକୁ ନେଇକି ଆସିଛି। ଦେଖନ୍ତୁ, ଗୋଟେ ଜିନିଷ, ଆପଣ ଯେଉଁ 17 ଏବଂ 18 ତାରିଖରେ ଆପଣଙ୍କ ରିପୋର୍ଟିଂ ଡେଟ୍ ଅଛି। କେଉଁ ଡେଟ୍ରେ ଅଛି ଆପଣଙ୍କ ରିପୋର୍ଟିଂ? ଆପଣଙ୍କ 17 ତାରିଖରେ ବା 17 ଡିସେମ୍ବରରେ ଏବଂ 18 ଡିସେମ୍ବରରେ ଆପଣଙ୍କ ରିପୋର୍ଟିଂ ଡେଟ୍ ଅଛି। କାହାର ରିପୋର୍ଟିଂ ଡେଟ୍ ଅଛି? ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିଛି, ଯେଉଁ ପିଲାମାନେ ସ୍ପଟ୍ ରାଉଣ୍ଡରେ ଆପ୍ଲାଏ କରିଥିଲେ, ଯେଉଁ ପିଲାମାନେ ସ୍ପଟ୍ ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେ ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ଏବଂ ସେ ମେରିଟ୍ ଲିଷ୍ଟରେ କ'ଣ ହେଇଛି? ଟୋଟାଲ୍ ଯେତେ ପିଲା ଆପ୍ଲାଏ କରିଥିଲେ, ଠିକ୍ ଅଛି, ତାର ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଆସିଯାଇଛି। ଠିକ୍ ଅଛି, ଏବଂ ସମସ୍ତଙ୍କୁ ହିଁ IMA house reporting କରିବାର ଅଛି। କାହାକୁ ରିପୋର୍ଟିଂ କରିବାର ଅଛି? ଯେଉଁ ପିଲାମାନଙ୍କ ନାଁ ଆପଣଙ୍କୁ ମେରିଟ୍ ଲିଷ୍ଟରେ ଅଛି, ସେମାନେ ଆପଣ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ IMA ହାଉସ୍ରେ ରିପୋର୍ଟିଂ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଏଇ ନୋଟିସଟି ଆସିଛି, ଏଇଟା ଆପଣଙ୍କର 12ରେ ଆଜି ଆପଣଙ୍କର ନୋଟିସଟି ଆସିଛି। ଦେଖନ୍ତୁ, ଏଠି ଟେଣ୍ଟେଟିଭ୍ ସିଡ୍ୟୁଲ୍ସ ଗୋଟେ ସ୍ପଟ୍ ରାଉଣ୍ଡର କମ୍ବାଇନ୍ସ ଆପଣଙ୍କୁ ପ୍ୟାରାମେଡ଼ିକାଲ ଏଲାଇଟ୍ କୋର୍ସର ଗୋଟେ ଟେଣ୍ଟେଟିଭ୍ ଆପଣଙ୍କୁ ଗୋଟେ ସିଡ୍ୟୁଲ୍ ସେ ଦେଲା। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କ 17 ତାରିଖରେ ଆପଣଙ୍କ କାଉନସିଲିଂ ଅଛି ଏବଂ ଦେନ୍ 18 ତାରିଖରେ ଆପଣଙ୍କର କାଉନସିଲିଂ ଅଛି। ଫାଷ୍ଟ ଆପଣ ଜାଣି ରଖନ୍ତୁ, 17 ତାରିଖ କେତେବେଳେ ରିପୋର୍ଟିଂ କରିବେ, କେଉଁମାନେ ରିପୋର୍ଟିଂ କରିବେ, କ'ଣ ରିପୋର୍ଟିଂ କରିବେ, କ'ଣ ନେଇକି ଯିବେ, ସେ ଜିନିଷ ମୁଁ କହୁଛି। ଯେଉଁ counselling of all reserve category seat in order of ST, SC, physical handicap, DDM ଏବଂ green card holder as per merit list. ଯେଉଁ ପିଲାମାନଙ୍କ ମେରିଟ୍ ଲିଷ୍ଟରେ ST, SC, physical handicap, DDM ଏବଂ ଗ୍ରୀନ୍ କାର୍ଡ଼ ହୋଲ୍ଡରମାନଙ୍କର ଯେଉଁ କାଉନସିଲିଂ ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ଅଛି, ସେ ପିଲାମାନେ କେବେ ରିପୋର୍ଟିଂ କରିବେ? ସେ ପିଲାମାନେ reporting time of reserve category, ଏଇ ଯେଉଁ ରିଜର୍ଭ କ୍ୟାଟାଗୋରୀ ପିଲାମାନେ କେତେବେଳେ ରିପୋର୍ଟିଂ କରିବେ? 10ଟା, 10 AM to 11 AM। ଠିକ୍ ଅଛି, କ'ଣ କରିବେ ଆପଣଙ୍କ କାଉନସିଲିଂ ରିଜର୍ଭ କ୍ୟାଟାଗୋରୀ ଯେଉଁ ପିଲାମାନେ ଥିବେ, ଯେଉଁ ରିଜର୍ଭ କ୍ୟାଟାଗୋରୀର ପିଲାମାନେ ଅଛନ୍ତି, ଠିକ୍ ଅଛି, ସେମାନେ କ'ଣ କରିବେ? 11ଟା ଅନୱାର୍ଡ଼ସ୍ ତାଙ୍କର ରିପୋର୍ଟିଂ ହେବାର ଅଛି। ଠିକ୍ ଅଛି, ବା ଆପଣଙ୍କୁ 10ଟାରୁ ଯେଉଁ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି, 10ଟାରୁ 11ଟା ଭିତରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଟେଣ୍ଟେଟିଭ୍ ଯେଉଁ ପିଲାମାନେ ST, SC, physical handicap, green card holder ଯେଉଁ ପିଲାମାନେ ଅଛନ୍ତି, କ'ଣ କରିବେ ଆପଣ? 10ରୁ 11ଟା ଭିତରେ ଯାଇକି ଆପଣ ରିପୋର୍ଟିଂ କରିବାର ଅଛି। ମନେ କରନ୍ତୁ, ଯଦି ସେଇ ଟାଇମ୍ରେ ଆପଣ ପହଞ୍ଚି ନ ପାରିଲେ, ତାହେଲେ କ'ଣ ହେବ? ତା ମଧ୍ୟ ଏଠି ଲେଖା ହେଇଛି, ଦେଖନ୍ତୁ। After the counselling of reserve category seat is over, the unfilled seat will be considered as unreserved seat. The counselling of UR seat will start time the merit reserve. ଯଦି ମନେ କରନ୍ତୁ କ'ଣ ହେବ, ଯେଉଁ ପିଲାମାନେ କ'ଣ ହେବ, ଯେଉଁ ପିଲାମାନେ ଆପଣଙ୍କୁ 10ଟାରୁ 11ଟା ଯେଉଁ ରିପୋର୍ଟିଂ ଟାଇମ୍ ଦିଆହେଇଛି, ସେଇ ଟାଇମ୍ରେ ଯଦି ଆପଣ ରିପୋର୍ଟିଂ ନ କରନ୍ତି, ତାହେଲେ ଆପଣଙ୍କୁ କ'ଣ କରାଯିବ? ସେଇ ଜାଗାରେ ଆପଣଙ୍କ ସିଟ୍ ଅନ୍ୟ ଜଣକୁ ହ୍ୟାଣ୍ଡ ଓଭର୍ ହେଇଯିବ ବା ଆପଣ ଆସିନାହାନ୍ତି ବୋଲି ସେ ଜାଗାରେ ଆପଣଙ୍କୁ ମାନିକି ନେକ୍ସଟ ଆପଣଙ୍କୁ କ'ଣ କରାଯିବ? ଯେଉଁ ST, SC କ୍ୟାଟାଗୋରୀର ପିଲାମାନଙ୍କ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁ ପିଲାମାନେ ଅଛନ୍ତି, ସେଇ ସିଟ୍ ଗୁଡ଼ାକ କ'ଣ କରିବେ, କାହାକୁ ଦେବେ? ଅନରିଜର୍ଭ ସିଟ୍ ବୋଲି ସେଇଟା ଡିକ୍ଲାର ହେଇଯିବ। ଏବଂ ତାହା କେଉଁ ଟାଇମ୍ରେ ହେବ? ଯେଉଁଟାକି ଆପଣ reporting time for all candidates 12 ନୁନ୍ରୁ 1 PM, ଯେଉଁଟାକି ଆପଣଙ୍କର 1ଟା 12 ନୁନ୍ରୁ ଆପଣଙ୍କୁ ଯେଉଁ ଲଞ୍ଚ ଟାଇମ୍ ରହୁଛି, ତାପରେ ଦେଖନ୍ତୁ, କାଉନସିଲିଂ କ୍ୟାଟାଗୋରୀ ଯେଉଁ ଅଛି, ଅନରିଜର୍ଭ କ୍ୟାଟାଗୋରୀର ଅନୱାର୍ଡ଼ସ୍ ଏକ ଗୋଟେର ଅନୱାର୍ଡ଼ସ୍ ଯେଉଁ 4ଟା ସମୟ ପର୍ଯ୍ୟନ୍ତ ଚାଲିବ। କେଉଁମାନଙ୍କର ଚାଲିବ? ଯେଉଁ ଆପଣଙ୍କ ST, SC, physical DDM, green card holder ମାନେ ଯେଉଁମାନେ ରିପୋର୍ଟିଂ କରିନଥିବେ, ତାଙ୍କ ସିଟ୍ ଯେଉଁ ବଞ୍ଚି ଯାଇଥିବ, ତାକୁ UR ଭାବରେ ବା ଅନରିଜର୍ଭ ଭାବରେ ଡିକ୍ଲେୟାର ହେବ। ଏବଂ ସେଇ ସିଟ୍ଟି କେତେ ଟାଇମ୍ରେ ଆପଣଙ୍କୁ ଫିଲ୍ଅପ୍ ହେବ? ଗୋଟାଏ ପରେ ଯେଉଁ କାଉନସିଲିଂ ହେବ, ସେଇ ଟାଇମ୍ରେ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଠିକ୍ ଅଛି। ଆଉ ସେଇଦିନ କ'ଣ ହେବ ଦେଖନ୍ତୁ, ଯେଉଁ 30 ଟୁ 2940, ସରି, 2941 ର୍ୟାଙ୍କ ଭିତରେ ଯେଉଁ ପିଲାମାନେ ଅଛନ୍ତି, 30 ର୍ୟାଙ୍କରୁ 2490, 441 ର୍ୟାଙ୍କ ଭିତରେ ଯେଉଁ ପିଲାମାନଙ୍କର ର୍ୟାଙ୍କ ଅଛି, ସେଇ ପିଲାମାନେ କ'ଣ କରିବେ? ରିପୋର୍ଟିଂ କରିବେ ଆପଣଙ୍କର କେଉଁ ଡେଟ୍ରେ? 17 ତାରିଖରେ। ଠିକ୍ ଅଛି। ଏଇ ଜାଗାରେ କ'ଣ ଅଛି? ଲକ୍ ଯେଉଁମାନେ ପିଲାମାନଙ୍କର ସାଥ ଦେଲା ବା ଯେଉଁ ପିଲାମାନେ ଆସିନାହାନ୍ତି, ସେ କ୍ଷେତ୍ରରେ କ'ଣ ହେବ? ଯେଉଁ ପିଲାମାନେ ST, SC, physical handicap, ସେ ପିଲାମାନେ ଯଦି ଆସିନାହାନ୍ତି ସେ ବା ସେ ଜାଗାରେ ଯଦି ଫିଲ୍ଅପ୍ ନହେଲା, ତ ସେଇଟା ଅନରିଜର୍ଭ ଯେଉଁ ପିଲାମାନେ ଜେନେରାଲ କ୍ୟାଟାଗୋରୀର ପିଲାମାନେ ଅଛନ୍ତି, ସେ ପିଲାମାନେ ଆପଣଙ୍କୁ ଯେଉଁ 30ରୁ ଆପଣଙ୍କ 2941ଟି ଯେଉଁ ର୍ୟାଙ୍କ ଭିତରେ ଯେଉଁ ପିଲାମାନଙ୍କର ଅଛି, ସେମାନେ ଆଡ଼ମିସନ୍ ନେଇପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ତାପରେ ଏଇଟା ସରିଗଲା ଆପଣଙ୍କ 17 ତାରିଖରେ। 18 ତାରିଖରେ ଯେଉଁ ଭେକେଣ୍ଟ ଲିଷ୍ଟ ଅଛି, ଠିକ୍ ଅଛି, 18 ସିଟ୍ରେ କ'ଣ କରିବେ? ଯେଉଁ ପିଲାମାନଙ୍କର ଏକ୍ଜିଷ୍ଟିଂ, ଯେଉଁ ପିଲାମାନେ ରହିଯାଇଥିବେ, ସେମାନେ କ'ଣ କରିବେ? In case the merit list ଯେଉଁ ପିଲାମାନଙ୍କର ଅଛି for vacant seat not exhausted, ମନେ ଯଦି ପିଲାମାନଙ୍କ ଆଉ ସିଟ୍ ଯଦି ରହିଯାଇଛି, ଠିକ୍ ଅଛି, ମନେ କରନ୍ତୁ ଯେଉଁ 2941 ପରେ ଯେଉଁ ପିଲାମାନଙ୍କର ମନେ କରନ୍ତୁ ସେମାନେ ରହିଯାଇଛନ୍ତି ଏବଂ ସେ ଜାଗାରେ ଯଦି ଫିଲ୍ଅପ୍ ନହେଲା, ଭେକେଣ୍ଟ ରହିଗଲା, ଆପଣଙ୍କର ସିଟ୍ ଯଦି ଭେକେଣ୍ଟ, ସେ ଜାଗାରେ କ'ଣ ହେବ? Reporting time for all candidate 10 AM to 11 AM। ଠିକ୍ ଅଛି। କ'ଣ ହେବ? ଆପଣ 10ଟାରୁ 11ଟା ଭିତରେ ରିପୋର୍ଟିଂ କରିବାର ଅଛି। ଏବଂ କାହାର ହେବା? 2972ରୁ 6973 ର୍ୟାଙ୍କ ଭିତରେ ଯେଉଁ ପିଲାମାନଙ୍କର ର୍ୟାଙ୍କ ଅଛି, ସେଇ ପିଲାମାନଙ୍କର କାଉନସିଲିଂ ସେ ଠିକ୍ ହେବ। ଯେପରି ଆପଣଙ୍କୁ ମୁଁ କହିଲି, ଅନରିଜର୍ଭ କ୍ୟାଟେଗୋରୀରେ ଯେଉଁ ପିଲାମାନେ ଯାଉଥିବେ, ସେମାନଙ୍କୁ ରିପୋର୍ଟିଂ କରିବାର ଅଛି ସେଇଦିନ, ଯଦି ସିଟ୍ ଭେକେଣ୍ଟ ରହିଲା ବା ଭେକେଣ୍ଟ ରହିଯାଉଛି କହିକି। ଠିକ୍ ଅଛି। ଆପଣ ଏଇ ଜିନିଷକୁ ଆପଣ କ୍ଲିଅର୍ ହେଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣଙ୍କୁ ରିପୋର୍ଟିଂ କେଉଁ ଜାଗାରେ କରିବାର ଅଛି? ଭେନ୍ୟୁ ହେଉଛି ଆପଣଙ୍କ admission spot round, IMA House, behind Capital Hospital, Unit 6। ଏଇ ଜାଗାରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଯେଉଁ କାହିଁକି ନା ସ୍ପଟ୍ ଆଡ଼ମିସନ୍ରେ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ରେ ପାଇନାହାନ୍ତି, ସେମାନେ ଡାଇରେକ୍ଟ ମଧ୍ୟ ସ୍ପଟ୍ରେ ପାଇଯାଇପାରନ୍ତି। କାହିଁକି ନା ଲକ୍ ସାଥ ଯଦି ଦେଲା, ତାହେଲେ ଆପଣ ଡାଇରେକ୍ଟ ଆଡ଼ମିସନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ଜିନିଷ କହି ରଖୁଛି। ନେକ୍ସଟ ଚାଲନ୍ତୁ ଯିବା ଆପଣଙ୍କ ଯେଉଁ ମେରିଟ୍ ଲିଷ୍ଟ ଆସିଛି। ଠିକ୍ ଅଛି। ମୁଁ ଆପଣଙ୍କୁ ମେରିଟ୍ ଲିଷ୍ଟକୁ ଦେଖାଇ ଦେଉଛି। ଯେପରି ଏଇ ମେରିଟ୍ ଲିଷ୍ଟ ଯେଉଁ ଆସିଛି ଆଜି, ଯେଉଁ ଆପଣଙ୍କ 12 ତାରିଖରେ ଯେଉଁ ମେରିଟ୍ ଲିଷ୍ଟଟି ଆସିଲା, ଠିକ୍ ଅଛି, ଏଇ ଯେଉଁ 12 ତାରିଖରେ ଆପଣଙ୍କ ମେରିଟ୍ ଲିଷ୍ଟଟି ଆସିଲା, ଏଇ ମେରିଟ୍ ଲିଷ୍ଟକୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏବେ ମେରିଟ୍ ଲିଷ୍ଟକୁ ନ ଯାଇକି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଏହା ବିଫୋର୍, ଏହା ଆଗରୁ ଭେକେଣ୍ଟ ସିଟ୍ ରାଉଣ୍ଡ ଯେଉଁ ଅଛି, ଠିକ୍ ଅଛି, ଯେଉଁ ସିଟ୍ ଭେକେଣ୍ଟ ଯେଉଁ ଅଛି, ସେ ସିଟ୍ ଭେକେଣ୍ଟକୁ ଚାଲନ୍ତୁ ଯିବା। ଯେପର୍ଯ୍ୟନ୍ତ ଆପଣ ସିଟ୍ କେତୋଟି ଭେକେଣ୍ଟ ଅଛି ଯଦି ଯେପର୍ଯ୍ୟନ୍ତ ଜାଣିପାରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ କେତେଟା ସିଟ୍ ଅଛି। ଦେଖନ୍ତୁ, ଏଠି ଯେଉଁ ସିଟ୍ ଭେକେଣ୍ଟ ଯେଉଁ ଅଛି, ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କ ଏଇଟା ଯେଉଁ 9 ତାରିଖରେ ଆପଣଙ୍କ ଯେଉଁ 9/12ରେ ଯେଉଁ ଡିକ୍ଲେୟାର ହେଇଥିଲା ଭେକେଣ୍ଟ ସିଟ୍। ଦେଖନ୍ତୁ, ଏଠି ଆମେ ଯଦି ଆଚାର୍ଯ୍ୟ ହରିହର କଟକକୁ ଯଦି ଦେଖିବା, ଦେଖନ୍ତୁ, ଏଠି ଛଅଟି ରହିଲା ଆପଣଙ୍କୁ ଅନରିଜର୍ଭ ଭେକେଣ୍ଟ, ଆପଣଙ୍କୁ ST, SC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହିଲା ତିନିଟି। ଏଠି ମୁଁ ଦେଖନ୍ତୁ କହି ରଖୁଛି ଗୋଟେ ଜିନିଷ, ମୁଁ ପୁରା ଟୋଟାଲ୍ କାଉଣ୍ଟ କରିକି ରଖିଛି। ଦେଖନ୍ତୁ, ଆଚାର୍ଯ୍ୟ ହରିହର କଟକରେ କ'ଣ ହେଉଛି? ଆପଣଙ୍କୁ ଛଅଟି ରହୁଛି। ଆପଣ ଏଠି ମେନସନ୍ କରିଦେଉଛି, ଆପଣଙ୍କୁ ଜାଣିପାରିବେ ଯେପରି ଆପଣଙ୍କର ସୁବିଧା ହେବ। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ କହି ରଖୁଛି, ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜରେ କ'ଣ ହେଉଛି? ଅନରିଜର୍ଭ ସିଟ୍ ରହୁଛି ଆପଣଙ୍କ ଛଅଟି, ପ୍ଲସ୍ ST, SC ଯେଉଁ ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହୁଛି ତିନିଟି, ମିଶିକି ଆପଣଙ୍କର ରହିଲା ନଅଟି ସିଟ୍। ଆପଣଙ୍କ ଆଚାର୍ଯ୍ୟ ହରିହର କଟକରେ ଆପଣଙ୍କୁ DMLT seat, ଠିକ୍ ଅଛି, DMLT seat vacant ଅଛି ନଅଟି, ଠିକ୍ ଅଛି। ଦେନ୍ ତାହେଲେ ଚାଲନ୍ତୁ ଦେଖିବା ଆପଣଙ୍କର ଭୀମଭୋଇ କଲେଜ, ମେଡ଼ିକାଲ କଲେଜ ବଲାଙ୍ଗୀର, ଠିକ୍ ଅଛି। ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀର ଆପଣଙ୍କୁ ଯେଉଁ ପିଲାମାନେ ଅନରିଜର୍ଭରେ ପକାଇଛନ୍ତି, ଠିକ୍ ଅଛି, ଅନରିଜର୍ଭରେ ଅଛନ୍ତି 14ଟି ପିଲା ଏବଂ ST, SC, ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଟୋଟାଲ୍ ମିଶିକି 14, ଆପଣଙ୍କ ନଅଟି ସିଟ୍ ଅଛି। ଟୋଟାଲ୍ ଆପଣଙ୍କ ଭୀମଭୋଇ କଲେଜରେ ଆପଣଙ୍କ ବଲାଙ୍ଗୀରରେ 23ଟି ସିଟ୍ ଭେକେଣ୍ଟ ଅଛି, ଠିକ୍ ଅଛି, ଯେଉଁଟାକି ଆପଣଙ୍କ DMLT seat। DMLT seat ଆପଣଙ୍କ ଭେକେଣ୍ଟ ଅଛି 23ଟି ଆପଣଙ୍କୁ ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରରେ। ଦେଖନ୍ତୁ, ଆଉ ଗୋଟେ ଜିନିଷ କହି ରଖୁଛି। ଦେନ୍ ତାପରେ ରହିଲା ଆପଣଙ୍କୁ FM college ବା ଆପଣଙ୍କୁ ଫକୀରମୋହନ କଲେଜ ବାଲେଶ୍ୱରରେ ଆପଣଙ୍କ କେତୋଟି ସିଟ୍ ଭେକେଣ୍ଟ ଅଛି। ଫକୀରମୋହନ କଲେଜରେ ଆପଣଙ୍କର ରହିଲା ଛଅଟି ସିଟ୍ ରହିଲା ଆପଣଙ୍କୁ ଅନରିଜର୍ଭରେ ଏବଂ ନଅଟି ସିଟ୍ ରହିଲା ଆପଣଙ୍କର ST, SC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହିଲା। ଏ ପିଲାମାନଙ୍କୁ ସମସ୍ତଙ୍କୁ ମିଶିକି 15ଟି ସିଟ୍ ଖାଲି ରହିଲା ଆପଣଙ୍କର କେଉଁ ଜାଗାରେ ଦେଖନ୍ତୁ, FM କଲେଜରେ, ଠିକ୍ ଅଛି। ତାପରେ ରହିଲା ଆପଣଙ୍କୁ SLN college, ଠିକ୍ ଅଛି। SLN college, ଆପଣଙ୍କ SLN college କୋରାପୁଟରେ ଆପଣଙ୍କ ସିଟ୍ କେତେ ରହିଲା? ଆଠଟି ରହିଲା ଅନରିଜର୍ଭରେ ଏବଂ ଛଅଟି ରହିଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ST, SC କାଟାଗୋରୀରେ, ଠିକ୍ ଅଛି। ଆପଣଙ୍କ 14ଟି ସିଟ୍ ଭେକେଣ୍ଟ ରହିଲା SLN college କୋରାପୁଟରେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର PMR college, ଠିକ୍ ଅଛି। କେଉଁ କଲେଜ? PMR college, ଠିକ୍ ଅଛି। PMR college ମୟୂରଭଞ୍ଜରେ ଆପଣଙ୍କୁ ତିନିଟି ଅନରିଜର୍ଭରେ ରହିଲା ଏବଂ ଛଅଟି ରହିଲା ଆପଣଙ୍କର ST, SC ଏବଂ ଅଦର କାଟାଗୋରୀରେ ଯେଉଁ ଅଛନ୍ତି। ଟୋଟାଲ୍ ନଅଟି ସିଟ୍ ଆପଣଙ୍କ ମୟୂରଭଞ୍ଜ ବା PMR PRM କଲେଜରେ ଆପଣଙ୍କୁ ନଅଟି ସିଟ୍ ଭେକେଣ୍ଟ ରହିଲା ବା ଆପଣଙ୍କ କେଉଁଥିରେ ଭେକେଣ୍ଟ ରହିଲା? DMLT course ପାଇଁ, ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କର SCB medical କଲେଜରେ, ଆପଣଙ୍କ SCB medical କଲେଜରେ ଦେଖନ୍ତୁ, ଗୋଟେ ସିଟ୍ ରହିଲା ଅନରିଜର୍ଭରେ, ଦେନ୍ ଆପଣଙ୍କ ଛଅଟି ରହିଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା ST, SC କାଟାଗୋରୀରେ, ଠିକ୍ ଅଛି। ଆପଣଙ୍କ ସାତଟି ସିଟ୍ ଖାଲି ରହିଲା ଆପଣଙ୍କ SCBରେ, ଠିକ୍ ଅଛି। ତାପରେ ଦେଖନ୍ତୁ MKCGରେ, ଠିକ୍ ଅଛି। ଆପଣଙ୍କର MKCGରେ, MKCG ବ୍ରହ୍ମପୁର ଆପଣଙ୍କୁ ରହିଲା ସାତଟି ସିଟ୍ ରହିଲା ଅନରିଜର୍ଭରେ ଏବଂ ନଅଟି ସିଟ୍ ରହିଲା ST, SC ଏବଂ ଅଦର କାଟାଗୋରୀରେ ନଅଟି ସିଟ୍। ଆପଣଙ୍କୁ MKCGରେ 16ଟି ସିଟ୍ ଆପଣଙ୍କର DMLTରେ ଭେକେଣ୍ଟ ଅଛି, ଠିକ୍ ଅଛି। ଠିକ୍ ସେହିପରି VSS କଲେଜରେ, ଠିକ୍ ଅଛି, ଠିକ୍ ସେହିପରି VSS college ଆପଣଙ୍କର ସମ୍ବଲପୁରରେ 11ଟି ସିଟ୍ ରହିଲା ଭେକେଣ୍ଟ ଆପଣଙ୍କର ଅନରିଜର୍ଭରେ। ଦେନ୍ ଆପଣଙ୍କ ସାତଟି ରହିଲା ଆପଣଙ୍କୁ ଅଦର ଯେଉଁ ST, SC ବା ଅଦର୍ସରେ ଆପଣଙ୍କୁ ରହିଲା ସାତଟି। ଆପଣଙ୍କୁ ଦେଖନ୍ତୁ, 18ଟି ସିଟ୍ ଭେକେଣ୍ଟ ରହିଲା ଆପଣଙ୍କର କେଉଁଥିରେ? DMLTରେ, ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ DMRT ଦେଖିବା ଚାଲନ୍ତୁ। ଏଠି ଏବେ ଆପଣଙ୍କୁ ଦେଖିବା DMRT seat। DMRT seat ଆପଣଙ୍କୁ କେତେଟା ସିଟ୍ ଭେକେଣ୍ଟ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର DMRT seat ଆପଣଙ୍କର ରହିଛି SCBରେ, ଠିକ୍ ଅଛି। ଆପଣଙ୍କ DMRT seat କେଉଁ ଜାଗାରେ ଅଛି? SCBରେ, MKCGରେ, ଠିକ୍ ଅଛି, ଆପଣଙ୍କୁ VSSରେ, FM କଲେଜରେ, ଠିକ୍ ଅଛି, SLN କଲେଜରେ, ଠିକ୍ ଅଛି, ଏବଂ PRM କଲେଜରେ ଆପଣଙ୍କର ସେଇଟା ଆପଣଙ୍କ ସେ ଜାଗାରେ ସିଟ୍ ଭେକେଣ୍ଟ ଅଛି, ଠିକ୍ ଅଛି। ସେହିପରି ଭାବରେ ଆପଣ ଦେଖନ୍ତୁ, ଏଠି ଯଦି ଆମେ DMRTକୁ ଦେଖିବା, ଠିକ୍ ଅଛି, ଆମେ ଯଦି DMRTକୁ ଦେଖିବା SCB କଲେଜରେ, ଠିକ୍ ଅଛି, SCB କଲେଜରେ ଆପଣଙ୍କ ଚାରିଟି ସିଟ୍ ରହିଲା ଅନରିଜର୍ଭରେ, ଦେନ୍ ଆପଣଙ୍କ ପାଞ୍ଚଟି ସିଟ୍ ରହିଲା ଆପଣଙ୍କୁ ଅଦର୍ସରେ। ଆମେ ଟୋଟାଲ୍ ଭେକେଣ୍ଟ ରହିଲା ଆପଣଙ୍କର ନଅଟି ସିଟ୍, ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କର MKCGରେ ଦେଖନ୍ତୁ, ଆପଣଙ୍କ MKCGରେ ରହିଲା ଆପଣଙ୍କୁ ଚାରିଟି ସିଟ୍ ଆପଣଙ୍କୁ ଅନରିଜର୍ଭରେ, ଆଠଟି ସିଟ୍ ରହିଲା ଆପଣଙ୍କର ଅଦର୍ସରେ, ଠିକ୍ ଅଛି। 12 ସିଟ୍ ବା 12ଟି ସିଟ୍ ରହିଲା ଆପଣଙ୍କର MKCGରେ ଭେକେଣ୍ଟ, ଯେଉଁଟାକି DMRT ପାଇଁ, ଠିକ୍ ଅଛି। VSS college ଆପଣଙ୍କର ସମ୍ବଲପୁରରେ ଆପଣ ଦେଖନ୍ତୁ, VSSରେ ଆପଣଙ୍କୁ ରହିଲା ଗୋଟେ ସିଟ୍ ଆପଣଙ୍କୁ ଅନରିଜର୍ଭରେ ଏବଂ ଚାରିଟି ସିଟ୍ ରହିଲା ଅଦର୍ସରେ। ଆପଣଙ୍କୁ ପାଞ୍ଚଟି ସିଟ୍ ଭେକେଣ୍ଟ ରହିଲା ଆପଣଙ୍କୁ VSSରେ, ଠିକ୍ ଅଛି। ସେହିପରି ଭୀମଭୋଇ କଲେଜରେ ଦେଖନ୍ତୁ, ଆପଣଙ୍କୁ 12ଟି ରହିଲା ଆପଣଙ୍କୁ ଅନରିଜର୍ଭରେ, ଦେନ୍ ଆପଣଙ୍କୁ ଛଅଟି ରହିଲା ଅଦର୍ସରେ। ଯେ ସେହିପରି ଆପଣଙ୍କୁ ଭୀମଭୋଇ କଲେଜରେ ଆପଣଙ୍କୁ 18ଟି ସିଟ୍ ଭେକେଣ୍ଟ ରହିଲା। ଭୀମଭୋଇ କଲେଜ ବଲାଙ୍ଗୀରରେ DMRT seat 18ଟି ଭେକେଣ୍ଟ ଅଛି।
ଠିକ୍ ସେହିପରି FM କଲେଜରେ ଆପଣ ଯଦି ଦେଖିବା, ବାଲେଶ୍ୱରରେ ଚାରିଟି ରହିଲା ଅନରିଜର୍ଭରେ ଏବଂ ତିନିଟି ରହିଲା ଆପଣଙ୍କୁ ଅନରିଜର୍ଭରେ, ସରି, ଆପଣ ଅଦର୍ସରେ। ଠିକ୍ ସେହିପରି 7ଟି ଆପଣଙ୍କର FM କଲେଜରେ ଭ୍ୟାକେନ୍ସି ଅଛି DMRT post ପାଇଁ। ଠିକ୍ ଅଛି। ଠିକ୍ ସେହିପରି SLN କଲେଜରେ ଦେଖିବା, ଦେଖନ୍ତୁ, SLN college, ଯେଉଁ SLN college ଅଛି କୋରାପୁଟରେ, ଆପଣଙ୍କୁ 7ଟି ହେଲା ଆପଣଙ୍କୁ ଅନରିଜର୍ଭରେ, ପ୍ଲସ୍ ଆପଣଙ୍କୁ ତିନିଟି ହେଲା କେଉଁ ଜାଗାରେ ଆପଣଙ୍କୁ ଅଦର୍ସରେ। ଯଦି ଆମେ ଦେଖିବା, 10ଟି SLN କଲେଜରେ ଭେକେଣ୍ଟ ସିଟ୍ ଅଛି। କେଉଁଠି କୋର୍ସ ପାଇଁ? ଆପଣଙ୍କୁ DMRT course ପାଇଁ। ଠିକ୍ ଅଛି, ଆପଣଙ୍କ DMRT course ପାଇଁ। ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କର PRM college ବା ମୟୂରଭଞ୍ଜରେ ଯେଉଁ ଅଛି, PRM କଲେଜରେ ଆପଣଙ୍କୁ ଭେକେନ୍ସି ସିଟ୍ ଅଛି ଦୁଇଟି ଆପଣଙ୍କର ରହିଲା ଅନରିଜର୍ଭରେ, ଦେନ୍ ଚାରିଟି ରହିଲା ଆପଣଙ୍କୁ ଅଦର୍ସରେ। ସେହିପରି ଭାବରେ ଛଅଟି ଆପଣଙ୍କର ରହିଲା ସିଟ୍ ଭେକେଣ୍ଟ PRM college. କେଉଁ କୋର୍ସ ପାଇଁ? ଆପଣଙ୍କୁ DMRT course ପାଇଁ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଆପଣ ଗୋଟେ ଜିନିଷ କହି ରଖୁଛି, ଆମେ ଯଦି ଦେଖିବା ଏଇ ଜିନିଷ ଦେଖନ୍ତୁ, ଆମେ ଯଦି DMRTକୁ ଦେଖିବା, ଠିକ୍ ଅଛି, ଯଦି DMRTକୁ ଦେଖିବା, ତାହେଲେ ଆପଣଙ୍କୁ ଟୋଟାଲ ଓଡ଼ିଶାରେ ଭେକେନ୍ସି ସିଟ୍ ଅଛି 67। ଠିକ୍ ଅଛି। ଏଇ ଜିନିଷ ଆପଣ କାଉଣ୍ଟ କରିକି ରଖିକି ଚାଲନ୍ତୁ। ଠିକ୍ ଅଛି। ଟୋଟାଲ ମିଶିକି ST, SC, unreserved ସବୁ ଟୋଟାଲ ମିଶିକି 67 ସିଟ୍ ଭେକେନ୍ସି ଅଛି ଆପଣଙ୍କର କେଉଁ ଜାଗାରେ? DMRT ପାଇଁ। ଠିକ୍ ଅଛି। ଏବଂ DMLT ପାଇଁ କେତୋଟି ଭେକେଣ୍ଟ ଅଛି? ଟୋଟାଲ ଅଲ୍ ଓଡ଼ିଶାରେ DMLT ପାଇଁ ଆମେ 111ଟି ସିଟ୍ ଭେକେଣ୍ଟ ଅଛି ଆପଣଙ୍କର। ST, SC, OBC, general, physical handicap, total ସମସ୍ତଙ୍କୁ ନେଇକି 111ଟି ଆପଣଙ୍କୁ ସିଟ୍ ଭେକେଣ୍ଟ ଅଛି। ଠିକ୍ ଅଛି। ଠିକ୍ ସେହିପରି ଦେଖନ୍ତୁ, ଏଠି ଆପଣ ଯଦି ତଳକୁ ଯଦି ଯିବା, ଦେଖନ୍ତୁ, ସେହିପରି ଭାବରେ ଆପଣ ଏଇ ଆପଣଙ୍କୁ COSA, COTT, ଆପଣଙ୍କୁ ବହୁତ ଗୁଡ଼ିଏ ଆପଣଙ୍କୁ ସାର୍ଟିଫିକେଟ୍ କୋର୍ସ ଗୁଡ଼ାକ ଯେଉଁ ଅଛି ମଧ୍ୟ, ସେଇଗୁଡ଼ାକ ମଧ୍ୟ ଆପଣ ଏଠି ଖାଲି ଅଛି, ଯାହାକି ଆପଣ ଦେଖିପାରିବେ। କିନ୍ତୁ ମୁଁ ଗୋଟେ ଜିନିଷ କହୁଛି, ଯେପରି ଆପଣଙ୍କୁ କହି ଆସିଛି, ଯେଉଁ ମେରିଟ୍ ଲିଷ୍ଟ ଆସିଛି, ଦେଖନ୍ତୁ, ଏଠି ମୁଁ ମେରିଟ୍ ଲିଷ୍ଟ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ଏ ମେରିଟ୍ ଲିଷ୍ଟ ଆପଣ ଗୋଟେ ଜିନିଷ ଦେଖି ନିଅନ୍ତୁ। ଠିକ୍ ଅଛି। ଏ ମେରିଟ୍ ଲିଷ୍ଟ ଆପଣ ଗୋଟେ ଜିନିଷ ଦେଖି ନିଅନ୍ତୁ। ମେରିଟ୍ ଲିଷ୍ଟରେ କିନ୍ତୁ ଗୋଟେ ଜିନିଷ ହେଇଛି କି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଅଛି, ଠିକ୍ ଅଛି, ଯେଉଁ ମେରିଟ୍ ଲିଷ୍ଟ ଅଛି ଆପଣଙ୍କର, ଏ ମେରିଟ୍ ଲିଷ୍ଟ କ'ଣ ହେଇଛି ଆପଣଙ୍କର ଯେଉଁ ଆସିଛି, ମେରିଟ୍ ଲିଷ୍ଟ ଯେଉଁ ଆସିଛି, ଏ ମେରିଟ୍ ଲିଷ୍ଟ ଯେଉଁ ଆସିଛି, ଦେଖନ୍ତୁ, ଏ ମେରିଟ୍ ଲିଷ୍ଟ କ'ଣ ହେଇଛି ଆପଣଙ୍କ। ଏ ମେରିଟ୍ ଲିଷ୍ଟ ଯେଉଁ ଅଛି ଆପଣଙ୍କ, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ମେରିଟ୍ ଲିଷ୍ଟ ଦେଖାଉଛି। ଦେଖନ୍ତୁ, ଏଇଟା କମନ୍ ମେରିଟ୍ ଲିଷ୍ଟ ଯେଉଁ ଆସିଛି ଆପଣଙ୍କର, ଠିକ୍ ଅଛି। ଏ କମନ୍ ମେରିଟ୍ ଲିଷ୍ଟ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ଆମେ ଯଦି ଏଠି DMLT, ଠିକ୍ ଅଛି, ଯଦି ଆମେ ଏଠି ଦେଖନ୍ତୁ DMLT search କରିବା, ମୁଁ ଯେପରି ଆପଣଙ୍କୁ କହିଥିଲି କି DMLTରେ ଅଲ୍ ଓଡ଼ିଶା 111ଟି ସିଟ୍ ଭେକେଣ୍ଟ ଅଛି। ଠିକ୍ ଅଛି। କିନ୍ତୁ ଆପ୍ଲାଏ କରିଛନ୍ତି କେତେ? 352 ଜଣ ଆପଣ ଆପ୍ଲାଏ କରିଛନ୍ତି DMLT seat ପାଇଁ। ଠିକ୍ ଅଛି। ସେଇଭଳି ଭାବରେ ଆପଣ ନିଜେ ପ୍ରିପେୟାର ହୁଅନ୍ତୁ କି ଆପଣଙ୍କୁ କରିବାର କ'ଣ ଅଛି। ଆଉ ଗୋଟେ ଜିନିଷ କହି ରଖୁଛି, ଟୋଟାଲ୍ ସମସ୍ତଙ୍କୁ ରିପୋର୍ଟିଂ କରିବାର ଅଛି ସେ ଜାଗାରେ। ଯଦି ଆପଣ ରିପୋର୍ଟିଂ ନ କରିବେ, ଆମକୁ ସେ ଜାଗାରେ ମିଳିବନି କି ମିଳିବ ନାହିଁ କହିକି ଯଦି ଆପଣ ସେ ଜାଗାକୁ ନ ଯିବେ, ତାହେଲେ ଆପଣଙ୍କ ଜାଗାରେ ଅନ୍ୟ କେହି ଜଣେ ଯାଇକି ଆଡ଼ମିସନ୍ କରିନେବ। ଠିକ୍ ଅଛି। DMRT ଯଦି ଦେଖିବା ଆମେ, DMRT ଯେପରି ଆପଣଙ୍କୁ ମୁଁ କହିଲି, ଆପଣଙ୍କୁ ଅଲ୍ ଓଡ଼ିଶା 67 ଭେକେଣ୍ଟ ଅଛି ଯେପରି କହିଲି ମୁଁ ଆପଣଙ୍କୁ, ଠିକ୍ ସେହିପରି ଦେଖନ୍ତୁ, ଏଠି DMRT ଆପଣଙ୍କୁ 67 ଭେକେଣ୍ଟ ଅଛି, କିନ୍ତୁ ଆପ୍ଲାଏ କରିଛନ୍ତି 156 ପିଲା। ଠିକ୍ ଅଛି। ସେହିପରି ଆମେ ଯଦି COTT ଦେଖିବା ବା ଆପଣଙ୍କୁ COTT ଦେଖିବା ବା COT ଦେଖିବା, ସେହିପରି ଭାବରେ ପିଲାମାନେ ମଧ୍ୟ ଏଠି ଆପ୍ଲାଏ କରିଛନ୍ତି। ଏହିପରି ଭାବରେ ଆପଣ ଦେଖିପାରିବେ, ଯେଉଁଟାକି ଡାଇରେକ୍ଟ ପିଲା ଅଛନ୍ତି, ଯେଉଁ ପିଲାମାନେ କି ତାଙ୍କର ର୍ୟାଙ୍କ କେତେ ଅଛି କ'ଣ ନାହିଁ ମଧ୍ୟ ଏଠି ମେନସନ୍ ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ପିଲାମାନଙ୍କର ର୍ୟାଙ୍କ ମଧ୍ୟ ମେନସନ୍ ହେଇଛି ଏ ଜାଗାରେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଠି କେଉଁ ପିଲାମାନେ କେତେ ର୍ୟାଙ୍କରେ ଅଛନ୍ତି, କ'ଣ ଅଛନ୍ତି, କ'ଣ ନାହିଁ କହିକି ଟୋଟାଲ୍ ଜିନିଷ ଏଠି ମେନସନ୍ ହେଇଛି। ସେଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ଯାଇକି IMA ହାଉସ୍ରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। କାହିଁକିନା କାହାକୁ ମିଳିବ, କାହାକୁ ମିଳିବନି କହିପାରିବେନି। ଆଉ ଯେଉଁ ପିଲାମାନେ ଯଦି ରିପୋର୍ଟିଂ କରିବେ ନାହିଁ, ତାଙ୍କ ଜାଗାରେ ଅନ୍ୟ ଜଣଙ୍କୁ ଚାନ୍ସ ଦିଆଯିବ, କାହିଁକିନା ନୋଟିସ୍ରେ ଅଲରେଡ଼ି ସେଇଟା ଲେଖା ହେଇଛି। ଠିକ୍ ଅଛି। ବୋଧେ ହୁଏ ମୁଁ ଯେଉଁ ଆପଣଙ୍କୁ କ୍ଲିଅର୍ କରିବାକୁ ଚାହୁଁଛି, ଆପଣ କ୍ଲିଅର୍ ହେଇଯାଇଥିବେ। ଆଉ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଚ୍ୟାନେଲ୍କୁ ପ୍ରଥମ କ'ଣ କରିବେ, ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବହୁତ ଗୁଡ଼ିଏ କ'ଣ ହେଉଛି କି ଆପଣ ଭିଡ଼ିଓକୁ ଠିକ୍ରେ ଦେଖୁନାହାନ୍ତି ଏବଂ କୋଶ୍ଚିନ୍ ପଚାରୁଛନ୍ତି। ଠିକ୍ ଅଛି। ଫାଷ୍ଟ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାପରେ ପଚାରନ୍ତୁ। ଠିକ୍ ଅଛି। ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହିଲି, ନମସ୍କାର।